ଏଇ ଜାଗାରେ ବହୁତ ସାରା ଭୂତ ବାହାରେ। ମୁଁ ଯେତିକି ଶୁଣିଛି, ଛୋଟବେଳୁ ମୁଁ ଶୁଣିଛି, ଏବେ ବି ଶୁଣୁଛି।
One hour later.
ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମିଷ୍ଟର ଚିକୁ ବ୍ଲଗ୍। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି କେଉଁ ଟପିକ୍ ଭିଡ଼ିଓ ହେଉଛି। ତ ଲେଟ୍ ନକରି ଚାଲ ସିଧା ଯିବା ମଇଦାନ ଉପରକୁ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ବିଲ। ତ ଗାଁ ବିଲକୁ ଯିବା ପାଇଁ ହେଲେ ଆମକୁ ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ତା ସହିତ ସହିତ ଏଇଠି ଅଛି ଆମ ବାଞ୍ଝିଡ଼ି। ତ ବାଞ୍ଝିରେ ଯେତିକି ବି କଣ୍ଟା ସବୁ ଏଇ କାଦରେ ହିଁ ନେପି ଯାଇଛି। ତ ଯଦି ଗୋଟେ ଗୋଡ଼ ଯଦି ପଶିବ, ତ ଡାଇରେକ୍ଟ ଉପରେ ଗୋଡ଼ ତ ଅବସ୍ଥା ପୁରା ସିରିୟସ୍ ହେଇକି ବାହାର ବାଜିବ। ତ ମୁଁ ତୁମମାନଙ୍କୁ ଆହୁରି ସିଆଡ଼େ ନେଇକି ଭିଡ଼ିଓ ଦେଖେଇବି। ତ ତୁମେ ଭିଡ଼ିଓକୁ ସ୍କିପ୍ ଜମାରୁ କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଗାଇଜ୍, ଇଏ ହେଉଛି ଆମ ବିଲ। ତ ବିଲ ପାଖରେ ଆମ ରଜ ଦୋଳି ଅଛି। ତ ଯେଉଁମାନେ ବି ଝୁଲିବା ପାଇଁ ଚାହୁଁଛ, ତ ଜଲ୍ଦି ଜଲ୍ଦି ପଳେଇ ଆସିବ। ଏମିତି କାଦରେ ପଳେଇ ଆସିବ ଦୋଳି ଝୁଲିବା ପାଇଁ, କାହିଁକିନା ଦୋଳି ଦୁଇଟା ଯାକ ଫାଙ୍କା ଅଛି। ତ ତୁମେ ଆସିକି ଏପଟେ ହଉ ନହେଲେ ସେପଟେ ଦୁଇଟାରେ ଝୁଲି ପାରିବ, କେହି ତୁମକୁ ମନା କରିବେନି। ଗାଇଜ୍, ଆପଣମାନେ ତ ଦେଖିନଥିବେ କି ଆମ ବିଲ ରୁଆ କେମିତି ହେଉଛି। ତ ଦେଖ, ଏ ଭାଇ ଜଣେ ଏଠି ବିଲ ରୋଉଛନ୍ତି। ତ ଆପଣଙ୍କ ଗାଁରେ ତ କେବେ ବିଲ ରୁଆ ହେଇନଥିବ। ତ ଏଇଠି ଦେଖିନିଅ ଭାଇ କେମିତିଆ ବିଲ ରୋଉଛନ୍ତି। ଆଉ ବହୁତ ସାରା ସିଆଡ଼େ ବିଲ ଅଛନ୍ତି, ବହୁତ ଜଣ ରୋଉଛନ୍ତି ବି, ଦେଖିପାରୁଥିବେ। ଆରେ ଆଜି ଏଇଟା ଆଜି କାମ ହୋଇଛି। ଆଉ ସେଠି ବି ଜଣେ ରୋଉଛନ୍ତି ବିଲ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏତେ ସାରା କାଦରେ ମୁଁ ଯାଉଛି ତୁମମାନଙ୍କୁ ଦେଖିବା ପାଇଁ। ତ ସେଠି ଜଣେ ମଉସା ବିଲ ରୋଉଛନ୍ତି। ତ ତାଙ୍କଠୁ କିଛି ଆମେ ଶୁଣିବା କ'ଣ କହୁଛନ୍ତି। ବନ୍ୟା ତ ଆସିଥିଲା, ଭାସି ଯାଇଛି। ତ ମଉସାଙ୍କୁ କ'ଣ କହିବା? ମଉସା, କ'ଣ କହିବେ?
କ'ଣ କହିବା? ଏଇ ତଳା ତ ପଚିଗଲା ସବୁ, ଚାଷ କେମିତି ହବ କହ? ବା ସରକାରୀ ସାହାଯ୍ୟ କିଛି ମିଳିନି, ଚଳନ୍ତେ, ନହେଲେ ମହାପୁରୁ ସବୁ ବିଷ ଖାଇକି ମରିବା।
ତ ଏଇ ଯେଉଁ ବନ୍ୟା ଆସିଲା, ତ ବନ୍ୟାରେ ତୁମର କେତେ କ'ଣ ଜମି ଭାସି ଯାଇଛି ସବୁ?
ହଁ, ଦେଢ଼ ମାଣ ବିଲ ଚାଲିଯାଇଛି।
ବନ୍ୟା କ'ଣ ମାନେ ପାଣି ପୁରା ଠିଆ ହେଇଥିଲା ନା?
ବନ୍ୟାରେ ଘର ପାଣି ପଶି ଯାଇଛି।
ଆଚ୍ଛା ଆଚ୍ଛା।
ଆଉ ରିଲିଫ ତ ଦଉନାହାନ୍ତି, ଗାଈ ଦାନା ଦଉଛନ୍ତି ଆଗେ।
ତ ଆପଣମାନେ ଶୁଣିପାରୁଥିବେ କି ମଉସାର ଦୁଃଖ ଭରା କାହାଣୀ। ତ ଯଦି ମଉସାଙ୍କୁ ଯଦି କିଛି ବି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ମଉସା ପାଇଁ ଗୋଟେ ଲାଇକ୍ କରିଦେବେ। ଗାଇଜ୍, ଏଇଟା ଦେଖିପାରୁଥିବ, ଏଟା ହେଉଛି ଆମ ବିଲ। ତ ବିଲରେ ଗୋଟେ ଦୃଶ୍ୟ ଦେଖାଉଛି, ଦେଖ। ତ ଇଏ ହେଉଛି ତଳା ପଚିଛି। ତଳା ପଚିବାର କାରଣ ହେଉଛି ଆମ ଗାଁରେ ବନ୍ୟା ଆସିଥିଲା। ତ ଏହି ଜାଗାରେ ପାଣି ପୁରା ମାନେ ଭରପୁର ହେଇକି ଚାଷ ଯେତିକି ବି ହେଇଥିଲା, ତଳା ମାରା ହେଇଥିଲା, ତ ସବୁ ପଚିକି ଅବସ୍ଥା ଏମିତିକା ହେଇଯାଇଛି। ତ ଆପଣମାନେ ପୁରା ଫୁଲ୍ ଦେଖିନିଅ, ପୁରା ଟୋଟାଲି ପୁରା ପଚି ଯାଇଛି। ଯେତିକି ବି ଚାଷ ହେଇଥିଲା, ରୁଆ ହେଇଥିଲା, ତ ସବୁ ପଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ସେଟା ହେଉଛି ଗୋଟେ ନଈ। ତ ମୁଁ ସେଠି ଯାଇକି ବି ଫୁଲ୍ ଟୁ ଫ୍ରଣ୍ଟ ଦେଖେଇବି ଭିଡ଼ିଓ। ତ ତା ତଳକୁ ଅଛି ଗୋଟେ ବିଲ। ତ ଏଇ ବିଲରେ ଯେତିକି ବି ଦେଖିପାରୁଥିବ, ତ ସେତିକି ଭାବରେ ରୁଆ ଯାଇଥିଲା। ତ ବନ୍ୟା ମାଡ଼ିଥିଲା, ତ ବନ୍ୟା ପାଣିରେ ଯେତିକି ବି ରୁଆ ହେଇଥିଲା, ତ ସବୁ ପଚିକି ନଷ୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଆରପାରି ବିଲଟା ବି ରୁଆ ହେଇନି। ଆଉ ସେଟା ଯେତିକି ବି ଦେଖିପାରୁଥିବେ, ସବୁଗା ମାନେ ପାଣି ରହିକି ପଚି ଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ବିଲର ଫୁଲ୍ ଭିଡ଼ିଓ। ଦେଖନ୍ତୁ, ଦେଖିପାରୁଥିବେ ପୁରା ଫୁଲ୍ ଭିଡ଼ିଓ। ଆପଣଙ୍କୁ ମୁଁ ଯେଉଁ ନଦୀ କଥା କହୁଥିଲି, ଇଏ ହେଉଛି ସେଇ ନଦୀ। ଆଉ ସେ ନଦୀ ଉପରେ ଏଇ ପୋଲଟା ହିଁ ଯାଇଛି ଆରପାରିକୁ ପାସ୍ କରିବା ପାଇଁ। ତ ଦେଖିପାରୁଥିବେ କେଉଁ ଭାବରେ ବନ୍ୟା ପାଣି ଏବେ ଯାଏଁ ବି ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ବିଲର ଫୁଲ୍ ଦୃଶ୍ୟ। ଦେଖିପାରୁଥିବେ, ସେପଟେ ବି ବନ୍ୟା ପାଣି ଠିଆ ହେଇଛି, ଏପଟେ ବିଲ ଅଛି, ବହୁତ ସାରା ବିଲ ବି ଅଛି। ଆପଣ ଗାଈ ଦେଖିପାରୁଥିବେ। ଆଉ ସେଠି ଅଛି ଆମର ଏମ୍ଇ ସ୍କୁଲ, ଆମ ଏମ୍ଇ ସ୍କୁଲ ଅଛି ସେପଟେ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ସେପଟ ସାଇଡ଼ରୁ ଏପଟ ସାଇଡ଼କୁ ପଳେଇ ଆସିଲି, କାହିଁକିନା ଆମ ବିଲରେ କ'ଣ କ'ଣ ସବୁ ଘଟୁଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ। ତ ଏପଟେ ବନ୍ୟା ଜଳ ମାଡ଼ିଥିଲା, ଦେଖିପାରୁଥିବେ କେମିତି କ'ଣ ଶୋଇଯାଇଛି, ସବୁ ଗଛ ମଛ ଶୋଇଯାଇଛି। ତ ଦେଖନ୍ତୁ, ଇଏ ହେଉଛି ଆମ ବିଲର ଦୃଶ୍ୟର ମଜା ଦେଖନ୍ତୁ, କାହିଁକିନା ଆପଣମାନେ ବିଲ ତ କେବେ ଦେଖିନଥିବେ, ତ ସେଇପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆମ ବିଲର ଦୃଶ୍ୟ। ଦେଖିପାରୁଥିବେ, ଇଏ ହେଉଛି ଆମ ବିଲ। ବିଲ ମଝିରେ ଏଠି ଅଛି ଗୋଟେ ତାଳ ଗଛ, କାହିଁକିନା ଏଠି ଅତ୍ୟଧିକ ଖରା ହେଲେ ତ ଆମ ଯେତିକି ଯେଉଁ କାମ କରିବା ପାଇଁ ଲୋକ ଆସିଥାନ୍ତି, ତ ଏଇ ଗଛ ତଳେ ବସିକି ରେଷ୍ଟ ନିଅନ୍ତି। ତ ମୁଁ ଏଇ ଗଛ ତଳ ଦୃଶ୍ୟ ଦେଖାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ତାଳ ଗଛ। ତାଳ ଗଛ ତଳେ ଛାଇ ଅଛି। ତ ଏଠି ବସିବା ପାଇଁ ବି ଭଲ ଭାବରେ ପ୍ଲେସ୍ ବି ଅଛି। ତ ଏଠି ବସିକି ବି ଯେଉଁ ଲୋକମାନେ କାମ କରିବା ପାଇଁ ଆସନ୍ତି, ତ ଏଠି ରେଷ୍ଟ ନେଇକି ଆରାମସେ ଖାଇ ପିଇକି ରେଷ୍ଟ ନେଇକି କାମ ବି କରନ୍ତି ସେମାନେ। ଏଠି ଛେଳି ବି ଚରି ପାରୁଛନ୍ତି, କାହିଁକିନା ଏଠି ଘାସ ଅତ୍ୟଧିକ ହେଇଛି। ଆଉ ଏପଟେ ବି ଗୋରୁ। ଏଠି କ'ଣ ଡେଇଁଲା, ଡରିଗଲି, ସାପ ନା କ'ଣ ଏଠି ଥିଲା, ଡେଇଁଲା।
ସାପ କି ବେଙ୍ଗ ମୁଁ ତ ଠିକ୍ ଭାବରେ ଜାଣିନି, କାହିଁକିନା ସେ ହଠାତ୍ ଡେଇଁଲା, ମୁଁ ପୁରା ମାନେ ଚମିକି ପଡ଼ିଲି ପୁରା। ତ ଦେଖିପାରୁଥିବେ ଏଠି ଘାସ ବି ଯେମିତି ହେଇଛି, ଏଠି ସାପ ବି ରହିବାର ମାନେ ଅଧିକା ଚାନ୍ସ ବି ରହୁଛି, ଦେଖିପାରୁଥିବେ। କାହିଁକିନା ସେଠି କ'ଣ ଡେଇଁଲା ଗୋଟେ ମୁଁ ଜାଣିପାରିଲିନି, ଦେଖିପାରିଲି, ମୋତେ ଲାଗୁଛି ବେଙ୍ଗ ବୋଧେ ହେଇଥିବ, କାହିଁକିନା ମୁଁ ଜାଣିପାରିଲିନି। ସାପ ହେଇଥିଲେ ଅଲଗା ସିଚୁଏସନ୍ ହେଇଥାନ୍ତା। ମୁଁ ଭାବିଲି ବେଙ୍ଗ ବୋଧେ, କାହିଁକିନା ବେଙ୍ଗ ହିଡ଼ କଡ଼ରେ ରୁହେ ନା, ତ ମୁଁ ସେ ପାଇଁ କହିଲି ବୋଧେ ସେ ଡିଆଁ ମାରିଦେଲା। ଆଜ୍ଞା, ଏଇଟା କେଉଁ ଜିନିଷ ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇ ଜିନିଷଟା କ'ଣ? ଏଇ ଜିନିଷଟା କ'ଣ? ଏଇ ଜିନିଷଟା ଆମ ବିଲରେ ମାନେ ପ୍ରବଳ ମାତ୍ରାରେ ମାଡ଼ିଛି, ଦେଖ ପ୍ରବଳ ମାତ୍ରାରେ ହେଇଛି। ତ ଆପଣମାନେ କହିପାରିବେ କି ଏଇ ଜିନିଷର ନାଁ କ'ଣ? ତ କମେଣ୍ଟରେ ନିହାତି ଜଣାଇବେ ଏଇ ଜିନିଷଟା କ'ଣ, ଆପଣମାନେ ଜଣାନ୍ତୁ କମେଣ୍ଟରେ। ଆଜ୍ଞା ହଁ, ଦେଖିପାରୁଥିବେ ଇଏ ହେଉଛି ଗୋଟେ ଛେଳି। ତ ଆପଣମାନେ ତ କେବେ ଛେଳି ଦେଖିନଥିବେ। ଆପଣମାନେ ଜାଣିଥିବେ ଯେଉଁଠି ବିଲ ଥାଏ କି ତୁମ ଗାଁରେ ଯେଉଁଠି ବି ବିଲ ରୁହେ, ତ ସେଇଠି ତା ପାଖାପାଖିରେ ନିହାତି ସେଲୁ ରହିବା ଆବଶ୍ୟକ। ତ ଏଇଟା ହେଉଛି ଆମ ଗାଁର ଗୋଟେ ସେଲୁ, ବହୁତ ପୁରୁଣା ସେଲୁ ଥିଲା। ତ ଏଠି ଟାଇଲ୍ ଘରରେ ସେଲୁ ଥିଲା, ତ ଅତ୍ୟଧିକ ହାବା ଦେବାରୁ ତ ସେ ଟାଇଲ୍ ଘରଟା ଭାଙ୍ଗି ଯାଇଛି। ଆଉ ଏଠି ଦେଖିପାରୁଥିବେ କି ମୁଁ ସେଠି ନେଇଯାଉଛି। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ଆମ ସେଲୁର ଅବସ୍ଥା, ଭାଙ୍ଗିକି କିଛି ବି ଅବସ୍ଥାର ମାନେ ନାହିଁ। ଦେଖିପାରୁଥିବେ ସେଇଟା ହେଉଛି ଆମ ସେଲୁ, ତାକୁ ବୁରା ଘୋଡ଼ାଇକି ରଖାହେଇଛି। ଆଉ ସେଠି ହେଉଛି ଆମେ ଗାଧାଇ, କାହିଁକିନା ସେଠି ଆମେ ଗାଧାଇ। ତ ଏମିତି ଅବସ୍ଥା ହେଇଯାଇଛି ଆମ ସେଲୁର। ଆଉ ଇଏ ହେଉଛି ଆମ ବିଲ ପାଖାପାଖିର ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏଇଟା ହେଉଛି ସେଲୁର ଦୃଶ୍ୟ। ଆଉ ସେଲୁ ଏଠି ପାଣି ପୁରା ଫୋକସ୍ ପଡ଼େ ସେଠିକୁ, କାହିଁକିନା ଆମେ ସେଠି ଆମେ ଗାଧାଏ। ତ ଦେଖିପାରୁଥିବେ ତ କାହିଁକିନା ଏଠି ସେଲୁ ନାହିଁ, ତ ସେଲୁ ନାହିଁ ମାନେ ଏଠି ଘାସ ତ ହେଇଥିବ, ଆପଣମାନେ ତ ଜାଣିଥିବେ। ତ ଦେଖିପାରୁଥିବେ ଏଠି ଘାସ ହେଇଯାଇଛି। ଆଉ ସେଠି ଆପଣମାନେ ଦେଖିପାରୁଥିବେ ସେଠି ଆମର ନୂଆ ସେଲୁ ଗୋଟେ ହେଇଛି। ତ ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ମୋତେ ସେଠିକୁ ଯିବା ପାଇଁ ହେଲେ ମୋତେ ଏଇ କାଦରେ ଯିବା ପାଇଁ ପଡ଼ିବ ସେଠିକି। ତ ମୁଁ ଯାଉଛି ସେଠିକି ଏଇ କାଦରେ। ତ ଆପଣମାନେ ସେଇ ଖୁସିରେ ଲାଇକ୍ କରିଦିଅ ଗୋଟେ। ମୁଁ ପାଖାପାଖି ସେଲୁ ପାଖାପାଖି ପହଞ୍ଚିଗଲାଣି। ଏଠି ଗୋଟେ ବଡ଼ ଗଛ ଅଛି, ଆଉ ଗଛ ତଳେ ଏଠି ବହୁତ ସାରା ଗଛ ବି ହେଇଛି। ତ ମୋତେ ସମ୍ଭବ ହେବନି ଏପଟେ ଯିବା, କାହିଁକିନା ଏଠି କିଛି ଯଦି ଜୀବଜନ୍ତୁ ଥିବେ ତ ଆମେ ସେପଟେ ଘୁରିକି ଯାଇକି ଯିବା ପାଇଁ ପଡ଼ିବ। କାହିଁକିନା ଦେଖିପାରୁଥିବେ ଏମିତି ଘାସରେ ତ ୟା ଉପରେ ଉଠିକି ଯାଇ ହେବନି। ତ ସେଲୁ ପାଖରେ ଅଛି, କିନ୍ତୁ ନାହିଁ, ଆମକୁ ସେପଟେ ଘୁରିକି ଯିବା ପାଇଁ ପଡ଼ିବ। ଫାଇନାଲି ଆମ ନୂଆ ସେଲୁ ପାଖକୁ ପହଞ୍ଚିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଆମ ସେଲୁର ସିଚୁଏସନ୍, ଆପଣମାନେ ଦେଖିପାରୁଥିବେ କେମିତି ଅବସ୍ଥାରେ ହେଇଛି ଆମ ସେଲୁ। ଦେଖିପାରୁଥିବେ ସେଲୁର ସିଚୁଏସନ୍ ପୁରା ଏମିତି ହେଇକି ଅଛି। ଦେଖିପାରୁଥିବେ ସେଲୁର ସିଚୁଏସନ୍। ତ ଏକଟରୁ ବି ଦେଖିପାରୁଥିବେ ସେଲୁର ସିଚୁଏସନ୍ ଏମିତି ହେଇଛି। ତ ଆମେ ତା ଭିତରକୁ ପଶୁଛେ, ଦେଖାଯାଉ ଭିତରେ ଅବସ୍ଥା କ'ଣ ହେଇଛି। ଦେଖିପାରୁଥିବେ ଇଏ ହେଉଛି ସେଲୁର ମଟର, ଆଉ ଏଟା ହେଉଛି ଫୁଟବଲ୍ କୁହନ୍ତି ନା କ'ଣ ମୁଁ ଜାଣିନି, ଫୁଟବଲ୍ କୁହନ୍ତି। ଆଉ ତା ଭିତରେ ଦେଖିପାରୁଥିବ ଛପର ନାହିଁ, ଦେଖିପାରୁଥିବେ। ଆଉ ସେଟା ହେଉଛି 11 ତାର ଏଟା ହେଉଛି ମେନ୍ ତାର ମେନ୍। ଯେ ମୁଁ ସେଠି ହାତ ମାରିଦେବି ତ ସାଙ୍ଗେ ସାଙ୍ଗେ ଠିଆ ହେଇଥିବି। ଦେଖିପାରୁଥିବେ ତା ଛପର କେମିତି ହେଇଯାଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ ସେଲୁର ପରିସ୍ଥିତି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ତଳେ ତାର ବି ପଡ଼ିଛି, ଦେଖିପାରୁଥିବେ। ସେଲୁ ପାଖାପାଖି ଏଇଠି ବହୁତ ସାରା ଗଛ ଅଛି। ତା ପାଖାପାଖିରେ ଏଠି ତାଳ ଗଛ ବି ଅଛି। ଆମେ ଛୋଟବେଳୁ ଏଇଠି ତାଳ ସଜ ବି ବହୁତ ବିଛେଇ ଖାଇଛେ। ତ ଏଠି ଗୋଟେ ତାଳ ଗଛ ନୁହେଁ, ଏଠି ବହୁତ ସାରା ତାଳ ଗଛ ବି ଅଛି, ଆପଣ ଦେଖିପାରୁଥିବେ। ବିଲ ପାଖାପାଖି ବହୁତ ସାରା ତାଳ ଗଛ ଅଛି। ଆଉ ସେଠି ଦେଖିପାରୁଥିବେ ଗୋଟେ ନୁହେଁ 10-12ଟା ତାଳ ଗଛ ବି ସେଠି ଅଛି। ଆଉ ତା ସହିତ ସହିତ ଏପଟେ ବଣ ଦେଖିପାରୁଥିବେ, ବିଲ ପାଖାପାଖି ବଣ ଆଉ ବାଞ୍ଝିଣି ବଣ ବି ଅଛି। ତ ମୁଁ ସେତେ ପର୍ଯ୍ୟନ୍ତ ନେଇଯିବି, ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ ସେଇ ଜଙ୍ଗଲ, ଯେଉଁ ଜଙ୍ଗଲ କଥା ମୁଁ କହୁଥିଲି। ତ ଏଠି ବହୁତ ସାରା ଗଛ ଅଛି, ଆଉ ତା ପାଖାପାଖିରେ ବିଲ ବି ଅଛି, ଦେଖିପାରୁଥିବେ। ତ ଏଇ ଜଙ୍ଗଲ କଥା ମୁଁ କହୁଛି, କାହିଁକିନା ଏଇ ଜଙ୍ଗଲକୁ ରାତି ହେଲେ କେହି ଆସନ୍ତିନି। 4ଟା ଦିନ 5ଟା 6ଟା ହେଲେ କେହି ଏପଟକୁ ଆସନ୍ତିନି, କି ରାତିରେ କେହି ଜଗିବା ପାଇଁ ବି ଆସନ୍ତିନି। କାହିଁକିନା ମୁଁ ଶୁଣିଥିଲି ଛୋଟବେଳୁ, କାହିଁକିନା ଏଇ ଜାଗାରେ ଭୂତ ବାହାରେ ବୋଲି ମୁଁ ଶୁଣିଥିଲି। ତ ମୁଁ ଶୁଣିଥିଲି ଆଉ ଦେଖିଛି ବି, ଦେଖିନି ମାନେ ଆମ ଗାଁରେ ଲୋକ କହୁଥିଲେ। ତ ରାତି ହେଲେ କେହି ଜାଗାକୁ ଆସନ୍ତିନି। ତ ଆପଣମାନେ ଯଦି ଚାହୁଁଛନ୍ତି ତ ଆସିକି ଦେଖିପାରିବେ। ଯଦି ମୁଁ ମିଛ କହୁଛି ଆସିକି ଆପଣ ଜାଣିପାରିବେ, ରାତି ହେଲେ ଆସିବେ। ତ ଦେଖିପାରୁଥିବେ ଏଇ ଜାଗାର ଦୃଶ୍ୟ କେମିତିକା, ବଣ ଭଳିଆ। ଆପଣମାନଙ୍କୁ ମୁଁ ସେ ନଈ ଦେଖିବା ପାଇଁ ନେଇଯାଉଛି, ଆଉ ନଈରେ କ'ଣ କ'ଣ ସବୁ ପଡ଼ିଛି, କ'ଣ କ'ଣ ସବୁ ଘଟଣା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇ ହିଡ଼ ଦେଇକି ଯାଉଛି, ତ ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ ମୁଁ ଜାଣିନି। ତ ମୁଁ ସେଇ ନଈ ପାଖକୁ ନେଇଯାଉଛି ଆପଣମାନଙ୍କୁ। ସେ ନଈ ଦେଖିବା ଚକ୍କରରେ ମୁଁ ଏଠି କାହା ବିଲରେ ବସିଯାଇଛି, କାହିଁକି ଏପଟେ ହିଡ଼ ନାହିଁ, ସେପଟେ ଜଙ୍ଗଲ ଯାଇ ହେବନି। ତ ଆପଣମାନଙ୍କୁ ମାନେ ଜଣକା ବିଲରେ ପଶିକି ଆପଣଙ୍କୁ ନଈ ଦେଖିବା ପାଇଁ ନେଇଯାଉଛି। ଦେଖିପାରୁଥିବେ ବିଲରେ ମୁଁ ଆସୁଛି, ଦେଖିପାରୁଥିବେ। ଫାଇନାଲି ମୁଁ ନଈ ପାଖରେ ପହଞ୍ଚି ଯାଇଛି। ଆକୁ କୁହନ୍ତି ବାଁସ ନଈ ବୋଲି କୁହନ୍ତି। ଦେଖିପାରୁଥିବେ ବାଁସ ନଈର ଅବସ୍ଥା ଏମିତି କିଛି ହେଇଛି। ଉପରେ କ'ଣ ସବୁ ବସିଛନ୍ତି ନା କ'ଣ ମୁଁ ଜାଣିପାରୁନାହିଁ।
ଉପରେ ଧଡ଼ଧାଡ଼ ହେଉଛି ନା କ'ଣ, ଦେଖିପାରୁଥିବେ। ଏପଟେ ନଈର ଦୃଶ୍ୟ ଦେଖିପାରୁଥିବେ। ଏପଟେ କଣ୍ଟା, ଅତ୍ୟଧିକ କଣ୍ଟା। ଆଉ ସେପଟେ ବି ଦେଖିପାରୁଥିବେ ନଈର ଅବସ୍ଥା କେମିତି କ'ଣ ଅଛି। ଆଉ ଏପଟେ ତ ଜଙ୍ଗଲ, ମୁଁ ଆପଣଙ୍କୁ ତ କହିଥିଲି। ଦେଖିପାରୁଥିବେ କଣ୍ଟାର ମାନେ ପୁରା ବିଡ଼ା ମାରା ହେଇଛି, କଣ୍ଟାରେ ବିଡ଼ା ମାରା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ, ଏଠି କିଛି ନଥିଲା, ହଠାତ୍ କିନା ଏଠି କାହାର ବ୍ଲଡ଼ ଗୋଟେ ପଡ଼ିଛି। ଦେଖିପାରୁଥିବେ, ଏଠି ବାଉଁଶ ପଡ଼ିଛି, ବାଉଁଶ ଏଠି କାହା ବ୍ଲଡ଼ ଗୋଟେ ପଡ଼ିଛି। ତ ବ୍ଲଡ଼ କି ଫଳର ତା ପଚା ଫଳ ପଡ଼ିଛି, ତ ମୁଁ ଜାଣିନି, କିନ୍ତୁ ମୋତେ ବ୍ଲଡ଼ ଭଳିଆ ଲାଗୁଛି। ଦେଖିପାରୁଥିବେ ଆପଣ। ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ଆମ ବାଁସ ନଈର ଦୃଶ୍ୟ, ବନ୍ୟାର ଦୃଶ୍ୟ। ତ ଏଠି ରହିବାଟା ମୋ ପାଇଁ ଠିକ୍ ନୁହଁ, କାହିଁକିନା ମୋ ପାଖରେ କେହି ନାହାନ୍ତି କି ମୋ ସହିତ କେହି ଆସିବି ନାହାନ୍ତି। ତ ଏଠି ରହିବାଟା ମୋ ପାଇଁ ଠିକ୍ ନୁହେଁ, କାରଣ ଏଟା ଜଙ୍ଗଲ, ଜଙ୍ଗଲ ନୁହେଁ ମାନେ ବଣ ଟାଇପ୍ର ହେଇଛି ନା, ତ ଏଠି ରହିବାଟା ଠିକ୍ ନୁହେଁ ମୋ ପାଇଁ। ସେଇ ବଣ କଥା ମୁଁ କହୁଥିଲି। ଦେଖିପାରୁଥିବେ ପାଖାପାଖିର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ପାଖାପାଖି ଦୃଶ୍ୟ, କେମିତି ଗଛ ଗୁଡ଼ା ବଡ଼ ବଡ଼ ହେଇଛି ଆଉ ଜଙ୍ଗଲ ଭଳିଆ ଗଛ ଗୁଡ଼ା ମାଡ଼ିଛି, ଦେଖିପାରୁଥିବେ। ଆଉ ତା ପଛକୁ ବାଉଁଶ ପୁଲର ନଈ ଯେଉଁ ବନ୍ୟା ଅଛି, ତ ସେଇଟା ବି ମାଡ଼ିଛି, ଆପଣମାନଙ୍କୁ କହିଥିଲି। ଦେଖନ୍ତୁ ଗାଇଜ୍, ଆହୁରି ବହୁତ ସାରା ବିଲ ରହିଯାଇଛି, ତ ଭିଡ଼ିଓ ବହୁତ ବଡ଼ ହେଇଯିବ, ତ ସେଇ ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସବସ୍କ୍ରାଇବ୍ କରିନେଇଥାଉ ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ହଁ ଆଜ୍ଞା, ଆପଣ ତ ବଡ଼ ବଡ଼ିଆ ଲୋକ ନା, ତ ଗୋଟେ ସାଧାରଣ ଚାଷୀର ଦୁଃଖ କେମିତି ଆପଣ ବୁଝିପାରିବେ? କାହିଁକିନା ଆପଣ ବଡ଼ ବଡ଼ ଲୋକ, ଆପଣ ସହରରେ ରହୁଛନ୍ତି, ତ ଗାଁକୁ ଥରେ ଆସନ୍ତୁ ଆଉ ଏଇ କାଦରେ ଥରେ ପଶିକି ଚାଷ କରନ୍ତୁ। ଆମ ଗାଁ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି।